ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଏପ୍ରିଲ 8ରୁ ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଆଜି ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ଏପ୍ରିଲ 8, 9 ଏବଂ 10 ତାରିଖରେ ବାହାର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ହେବ। ଏହି ସମୟରେ ଯେପରି ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ହେବନି, ତାହା ଉପରେ ବି ଆଲୋଚନା ସରିଛି। ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ରଥଯାତ୍ରା ପାଇଁ 6 ମାସ ପୂର୍ବରୁ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମସ୍ତ ଦିଗକୁ ନେଇ ଆଲୋଚନା ଚାଲିଛି ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ 25 ତାରିଖରେ ବାହାର ରତ୍ନଭଣ୍ଡାର ଗଣତି କାମ 80% କାମ ସରିଥିଲା।
ଭଣ୍ଡାରର ପ୍ରାୟତଃ ମହାପ୍ରଭୁଙ୍କ ଦେହରେ ଲାଗିଥିବା ଅଳଙ୍କାରକୁ ଛାଡ଼ିକି ବାକି ସବୁର ଗଣତି ସରିଛି ଏବଂ ତାର ଯେଉଁ ଡିଜିଟାଲ ଫଟୋଗ୍ରାଫି, ତାର 3D photography, ତାର ନୋମେନକ୍ଲେଚର, ଓଜନ, ଏସବୁ କଥାକୁ କରାଯାଇ ସାରିଛି। ଏବେ 8, 9, 10 3 ଦିନ ଧରିକି ପୁଣି ଗୋଟେ କ୍ରମାଗତ ଭାବରେ, କାହିଁକି ଏ ଭିତରେ ଯେଉଁ ବିଭିନ୍ନ ନୀତିକାନ୍ତିର ଯେଉଁ ଅଛି, ତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ଗୁଡ଼ିଏ, ପଇତା ଲାଗିଠୁ ଆରମ୍ଭ କରି ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନୀତି ଯେହେତୁ ଅଛି, ସେ ଦୃଷ୍ଟିକୋଣରୁ ଏଇ ଭିତରେ ଗଣତି କରିବା ହୁଏତ ସମ୍ଭବ ହେବନି। ତେଣୁକରି ପୁଣି ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ତାରିଖ 8, 9, 10କୁ ନିର୍ଦ୍ଧାରିତ ହେଇଛି। ତ 8, 9, 10, ହଁ, ଏପ୍ରିଲ 8, 9, 10, 8, 9, 10ରେ ଆମେ ପ୍ରାୟତଃ ଚେଷ୍ଟା କରାଯାଉଛି ଯେ ଯେଉଁ ବାହାର ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କର ଅଛି, ସେଗୁଡ଼ିକର ଗଣତି ପ୍ରକ୍ରିୟା ଶେଷ କରିବା ପାଇଁ ଚେଷ୍ଟା କରାଯାଉଛି। ଆଶା କରୁଛି ମୁଁ ହୁଏତ ସେ କଥା ବି ସମ୍ଭବ ହେବ। ଏବଂ ସେ ବାହାର ରତ୍ନଭଣ୍ଡାର ସରିଲା ପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆକ୍ଚୁଆଲି ନୀତିକାନ୍ତିକୁ କୌଣସି ମତେ ଡିଷ୍ଟର୍ବ କରିବାକୁ ଚାହୁଁନାହୁଁ, ଦର୍ଶନ ପ୍ରକ୍ରିୟାକୁ କୌଣସି ପ୍ରକାର ଡିଷ୍ଟର୍ବ କରିବାକୁ ଚାହୁଁନାହୁଁ। ଯଦିଓ ଏ ଗଣତି ମଣତି ବି ମହାପ୍ରଭୁଙ୍କର ଗୋଟେ ନୀତି ଭଳି, କିନ୍ତୁ ଏସବୁ ସାଙ୍ଗରେ ୟାକୁ ତାଳ ଦେଇକି ଚଲେଇବା ପାଇଁ ଚେଷ୍ଟା କରାହେଉଛି, ଯେମିତି କାହାର ମନ୍ଦିରର ନୀତିକାନ୍ତିଠୁ ଆରମ୍ଭ କରିକି ଦର୍ଶନ ପର୍ଯ୍ୟନ୍ତ କିଛି ବ୍ୟାଘାତ ନ ହେବ। ସେଇ ଦୃଷ୍ଟିକୋଣରୁ ପୁଣି 8, 9, 10 ପରେ ପୁଣି ପରବର୍ତ୍ତୀ ତାରିଖ ନିର୍ଦ୍ଧାରଣ କରିବାକୁ କୁହାଯାଇଛି। ଛତିଶା ନିଯୋଗ ଏବଂ ମନ୍ଦିର ପ୍ରଶାସନକୁ କୁହାଯାଇଛି ଯେ ଏପ୍ରିଲ ମାସର ଗୋଟେ କ୍ୟାଲେଣ୍ଡର ତିଆରି କରିଦେବେ ସେମାନେ, ଯେଉଁ କ୍ୟାଲେଣ୍ଡର ଅନୁଯାୟୀ ଆଗରୁ ପ୍ରସ୍ତୁତି ସେ ଅନୁସାରେ ରହିବ ଏବଂ ନୀତିକାନ୍ତି ସହିତ ତାଳ ଦେଇକି ଆମର ଗଣତି ପ୍ରକ୍ରିୟା ଚାଲିବ। 8, 9, 10 ଆମେ ଭାବୁଛୁ ବାହାର ରତ୍ନଭଣ୍ଡାରର ଯେତିକି ଅଳଙ୍କାର ଅଛି ତାକୁ ସରିଯିବ। ସରିଗଲା ପରେ ଯେଉଁ ମୁଖ୍ୟ କାମ ପୁଣି ରହିବ ଭିତର ରତ୍ନଭଣ୍ଡାର ଗଣତି ଏବଂ ଭିତର ରତ୍ନଭଣ୍ଡାରର ଗଣତି ସେଇଭଳିଆ ଭାବରେ ଆରମ୍ଭ।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀଜୀଉଙ୍କ ଦର୍ଶନ କଲେ ସ୍ଥଳସେନା ମୁଖ୍ୟ। ସପତ୍ନୀକ ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ସକାଳ 7ଟାରେ ସିଂହଦ୍ୱାରରେ ପହଞ୍ଚିବା ପରେ ସେବାୟତ ଓ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ କୌଳିକ ପଣ୍ଡା ଉଭୟଙ୍କୁ ନେଇ ଦର୍ଶନ କରାଇଥିଲେ। ଅରୁଣ ସ୍ତମ୍ଭ ଓ ପତିତପାବନଙ୍କୁ ମୁଣ୍ଡିଆ ମାରି 22 ପାହାଚ ଦେଇ ଭିତରକୁ ପ୍ରବେଶ କରିଥିଲେ ସେ। ପ୍ରାୟ 45 ମିନିଟ୍ ଧରି ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇଥିଲେ। ଦର୍ଶନ ପରେ ମୁକ୍ତିମଣ୍ଡପ, ରୋଷଘର ବୁଲି ଦେଖିଥିଲେ ସ୍ଥଳସେନା ମୁଖ୍ୟ। ପୁରୀ ପରେ ସ୍ୱତନ୍ତ୍ର ବିମାନରେ ଗୋପାଳପୁର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଥିଲା। ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ ଦେଖିବା ସହିତ ପ୍ରଶିକ୍ଷଣ ଶିବିରରେ ତଦାରଖ କରିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସ୍ଥଳସେନା ମୁଖ୍ୟ।
आज मैं पुरी नगरी में आया और भगवान का आशीर्वाद प्राप्त किया। मेरा मुख्य उद्देश्य था कि मैं भारतीय सेना की तरफ से आशीर्वाद मांगूं भगवान से, ताकि आगे आने वाले दिनों में भगवान का आशीर्वाद भारतीय सेना और उनके सगे संबंधियों के साथ बना रहे। और आज उसी की मैंने एक प्रार्थना की और मुझे यकीन है कि आगे आने वाले दिनों में भगवान के आशीर्वाद से भारतीय सेना बहुत अच्छा करेगी, आगे आने वाले दिनों में और ऊंचा उठेगी और अच्छी कार्रवाई करेगी। मैं दोबारा पुरी नगरी को इसके लिए बहुत बहुत धन्यवाद देना चाहता हूं और सबकी कृपा इस नगरी पर बनी रहे और भगवान को जो उन्होंने संभाल के यहाँ पर रखा हुआ है, ये पूरे भारत देश के लिए बहुत गौरव की बात है और हमें आकर यहाँ पर बहुत ही शांति और पवित्र महसूस होता है। और मेरा कोशिश यही रहेगी कि हर साल यहाँ पर आऊँ और भगवान का आशीर्वाद, उनके चरणों में अपना शीश नवाऊँ। इस मंदिर में पूरा परिसर का भ्रमण करने के बाद, भगवान का आशीर्वाद लेने के बाद मुझे बहुत ही सौभाग्यशाली प्रतीत हो रहा है और बहुत ही सुखद अनुभव रहा मेरे लिए ये। और मैंने यही प्रार्थना की कि आने वाली चुनौतियों में भगवान का आशीर्वाद भारतीय सेना के लिए हमेशा बना।
ସାର୍ ଆସିଥିଲେ ଏବଂ ବହୁତ ଭଲ ଭାବରେ ସୁରୁଖୁରୁରେ ଦର୍ଶନ ହେଲା। ସମସ୍ତ ସ୍ଥାନ ସାର୍ ବୁଲିଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ।
ଏବଂ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନ କଲ୍ୟାଣମୟ ହଉ, ସୁଖମୟ ହଉ, ତାର ପ୍ରାର୍ଥନା କରିଥିଲେ।
ଚିଫ୍ ଅଫ୍ ଆର୍ମି ଯିଏକି ପ୍ରତିକ୍ରିୟା ଦେବ ଗଣମାଧ୍ୟମରେ, କଥା ଆମେ ବି ଚିନ୍ତା କରିପାରୁନୁ, ସେ ଦୁଇ ଦୁଇ ଥର ପ୍ରତିକ୍ରିୟା ଦେଲେ।
ନାଇଁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଜିର ଦର୍ଶନ ଚିଫ୍ ଅଫ୍ ଆର୍ମି ଷ୍ଟାଫଙ୍କର ମହାପ୍ରଭୁଙ୍କ ପାଖରେ ଯେଉଁ ଦର୍ଶନ କଲେ ଏବଂ ଆଶୀର୍ବାଦ ନେଲେ।
କୁଜଙ୍ଗ ବନ ବିଭାଗକୁ ଏକ ବଡ଼ ସଫଳତା। 19ଟି କଇଁଛ ସହିତ ଜଣେ ଗିରଫ। ଏକ ପ୍ଲାଷ୍ଟିକ ବ୍ୟାଗ୍ ଓ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ରେ ଚାଲାଣ ହେଉଥିଲା ଲିସେମିକ୍ ପଙ୍କ୍ଟାଟା ପ୍ରଜାତିର କଇଁଛ। ଖବର ପାଇ କୁଜଙ୍ଗ ବନ ବିଭାଗ ପୋଲିସ ଚଟୁଆ ଛକ ନିକଟରୁ ଜଣେ ଚୋରା କଇଁଛ ଚାଲାଣକାରୀକୁ ଗିରଫ କରିବା ସହିତ OD 28 M 7830 Splendor Plus motor ସାଇକେଲକୁ ଜବତ କରିଛି। ସୂଚନା ମୁତାବକ, ଆରକ୍ଷିଆ ଗ୍ରାମର ଚଗଲା ଦାସଙ୍କ ପୁଅ ବିଜୁ ଦାସ ଏପରି କଇଁଛ ଚୋରାଚାଲାଣ କରୁଥିବା ଜଣାପଡ଼ିଥିଲା। ଖବର ପାଇବା ପରେ ବିଜୁକୁ କୁଜଙ୍ଗ ରେଞ୍ଜ ଅଫିସକୁ ଆଣିବା ସହିତ ଏକ ମାମଲା ରୁଜୁ କରି ଜଗତସିଂହପୁର କୋର୍ଟ ଚାଲାଣ କରିଥିବା କୁଜଙ୍ଗ ବନଖଣ୍ଡ ଅଧିକାରୀ ସଞ୍ଜୟ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ସଞ୍ଜୟ ପ୍ରଧାନ, ରେଞ୍ଜ ଅଫିସର କୁଜଙ୍ଗ। ଗତକାଲି 27/3/2026ରେ ଜଣେ ବ୍ୟକ୍ତି ଫୋନ୍ କଲେ ଯେ ଜନୈକ ଜଣେ ବ୍ୟକ୍ତି ସେ ପାଖାପାଖି 19ଟି କଇଁଛ ନେଇ ସେ ଯାଉଛନ୍ତି। ତେଣୁ ଆମ ଟିମ୍ ତୁରନ୍ତ ସେ ଜାଗାରେ ପହଞ୍ଚିଲେ। ଚଟୁଆ ଛକ ନିକଟରେ ଦେଖିଲେ ଯେ ତାଙ୍କର ଗୋଟେ ପ୍ଲାଷ୍ଟିକ ବ୍ୟାଗରେ 19ଟି କଇଁଛ ଅଛି। ସେ କଇଁଛ ନାଁ ହେଲା ଇଣ୍ଡିଆନ୍ ସଫ୍ଟସେଲ୍ ଟର୍ଟଲ। ତାର ସାଇଣ୍ଟିଫିକ ନେମ୍ ହେଲା ଲିସେମିଜ୍ ପଙ୍କ୍ଟାଟା ପଙ୍କ୍ଟାଟା। ଗୋଟେ ପ୍ଲାଷ୍ଟିକ ବ୍ୟାଗ ଭିତରେ Hero Splendor Plus motor cycle ନେଇକି ଯାଉଥିଲେ। ସେ ମୋଟର ସାଇକେଲର ନମ୍ବର ହେଲା 0D 21 M 7830। ସେ ବ୍ୟକ୍ତିଙ୍କ ନାମ ହେଲା ବିଜୁ ଦାସ, ବୟସ 32, ବାପାଙ୍କ ନାଁ ଚଗଲା ଦାସ, 8 ଅରଖିଆ, ପୋଷ୍ଟ କୁଜଙ୍ଗ, ଡିଷ୍ଟ ଜଗତସିଂହପୁର। ତେଣୁ ତାକୁ ଆମେ ତୁରନ୍ତ କୁଜଙ୍ଗ ରେଞ୍ଜ ଅଫିସକୁ ଆଣିଲୁ। ତାଙ୍କ ନାଁରେ ଏକ କେସ୍ ବୁକ୍ କରାହେଇଛି। ତାଙ୍କୁ ଆଜି ଜଗତସିଂହପୁର କୋର୍ଟ ଚାଲାଣ କରାଯିବ। କଇଁଛ ଜୀବନ୍ତ ଅଛି, ତାକୁ ଆମେ ଛାଡ଼ିବୁ ଆଉ ଆସାମୀ କି କୋର୍ଟ ଚାଲାଣ କରାଯିବ। ନାଇଁ, ସେ କହୁଛନ୍ତି ଯେ ସେ ବାଲିତୁଠ ଏରିଆରୁ ଧରିକି ଆଣିଥିଲେ, ତାକୁ କିଛି ବିକ୍ରି କରିଥାନ୍ତେ ଆଉ ତାକୁ ଖାଇଥାନ୍ତେ। ତେଣୁ ତାଙ୍କ ପଛରେ କୌଣସି ଅଛନ୍ତି ବୋଲି ସେ କହୁନାହାନ୍ତି। ସେ ପର୍ସନାଲି ସେ ନିଜେ ହିଁ ଆଣିଛନ୍ତି। ନାଇଁ, ସିଏ ତ ତାଙ୍କ ପାଖରୁ କିଛି ଜଣାଯାଉନି, କିନ୍ତୁ ଆମେ ଯେହେତୁ ଗୋଟେ କେସ୍ ଧରାହେଇଛି, ଆମେ ଫ୍ୟୁଚରରେ କିଏ ଅଛି କି ନାହିଁ ତାକୁ ନିଶ୍ଚୟ ଇନକ୍ୱାରି କରିବୁ, ଜାଣିବୁ। ଯଦି କିଛି ବି ଥାଏ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଏ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି କୁଜଙ୍ଗ ବନ ବିଭାଗ। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଦାଲତରେ ଆଇନଜୀବୀ ସଂଘର ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦ ପାଇଁ ମୋଟ 10 ଜଣ ଆଇନଜୀବୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଉପସ୍ଥିତ 53 ଜଣ ଆଇନଜୀବୀଙ୍କ ମଧ୍ୟରୁ 52 ଜଣ ଭୋଟ ଦେଇଥିଲେ। ସକାଳ 10ଟାରୁ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ ପ୍ରକ୍ରିୟା ଏବଂ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଏବେ ଫଳାଫଳ ଘୋଷଣାକୁ ନେଇ କୋର୍ଟ ପରିସରରେ ଉତ୍ସାହ ଓ ଭିଡ଼ ପରିଲକ୍ଷିତ ହୋଇଥିଲା।
ନିର୍ବାଚନରେ ମାନସ ରଞ୍ଜନ ଦାସ ସଭାପତି, ସୁବ୍ରତ କୁମାର ପଟ୍ଟନାୟକ ଉପସଭାପତି ଭାବେ ବିଜୟ ଲାଭ କରିଛନ୍ତି। ସେହିପରି ଶ୍ୟାମସୁନ୍ଦର ବିଷୋୟୀ ସମ୍ପାଦକ ଓ ମନୋଜ କୁମାର ପାଣିଗ୍ରାହୀ ସହ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି।
ନାରାୟଣ ମିଶ୍ର, ବୁଗୁଡ଼ା ବାର ଆସୋସିଏସନ ବର୍ତ୍ତମାନ ବର୍ଷର ଇଲେକ୍ସନ ଅଫିସର। ଆଜି ନିୟମ ପ୍ରକାରେ ବୁଗୁଡ଼ା ବାରରେ ଇଲେକ୍ସନ ଅନୁଷ୍ଠିତ ହୋଇଯାଇଛି ଏବଂ ଟୋଟାଲ 53 ଜଣରୁ 52 ଜଣ ଭୋଟ ଦେଲେ। ସେଥିରେ ପ୍ରେସିଡେଣ୍ଟ ରୂପେ ବର୍ତ୍ତମାନ ଆର୍ତ୍ତବନ୍ଧୁ ଖାଡ଼ଙ୍ଗା 21 ଭୋଟ ପାଇଲେ ଏବଂ ମାନସ ରଞ୍ଜନ ଦାସ 29 ଭୋଟ ପାଇଲେ। ଏଣୁକରି ମାନସ ରଞ୍ଜନ ଦାସଙ୍କୁ ଆମେ ସଭାପତି ରୂପେ ନିର୍ବାଚିତ କଲୁ। ସେହିଭଳି ଉପସଭାପତି ପଦରେ ସୁବ୍ରତ କୁମାର ପଟ୍ଟନାୟକ ବିଜୟ ଲାଭ କଲେ। ସେକ୍ରେଟାରୀ ପଦରେ ଶ୍ୟାମସୁନ୍ଦର ବିଷୋୟୀ ଗୋଟିଏ ଭୋଟରେ ବିଜୟ ଲାଭ କଲେ। ଜଏଣ୍ଟ ସେକ୍ରେଟାରୀରେ ମନୋଜ କୁମାର ପାଣିଗ୍ରାହୀ ବିଜୟ ଲାଭ କଲେ ଏବଂ ଟ୍ରେଜେରାରରେ କାହ୍ନୁଚରଣ ସାହୁ ବିଜୟ ଲାଭ କଲେ।
ମୁଁ ମାନସ ରଞ୍ଜନ ଦାସ, ଆଜିର ବୁଗୁଡ଼ା ବାର ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହୋଇ ମୁଁ ସଭାପତି ପ୍ରାର୍ଥୀରେ ବିଜୟ ଲାଭ କଲି। ଏଥିପାଇଁ ମୁଁ ସମସ୍ତ ସିନିୟର ଏବଂ ଜୁନିୟର ଓକିଲ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବୁଗୁଡ଼ା ବାରର ବିକାଶ ଏବଂ ସମସ୍ତ ସିନିୟରମାନଙ୍କୁ ଉଚିତ ସମ୍ମାନ, ଜୁନିୟରମାନଙ୍କୁ ଉଚିତ ସ୍ନେହ ଏବଂ ବାରର କିପରି ଉନ୍ନତି ହେବ, ସେହି ପ୍ରତି ମୋର ଏହି ବର୍ଷ ଯେଉଁ ନିର୍ବାଚନରେ ମୁଁ ଯେଉଁ ବିଜୟ ଲାଭ କଲି, ସେ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବି ଆଉ ମୋର କଥା ମୁଁ ନିଶ୍ଚୟ ଲିଭାଇବା ପାଇଁ ମୁଁ ପ୍ରତିବଦ୍ଧ।
ଏହା ସହିତ କାହ୍ନୁଚରଣ ସାହୁ କୋଷାଧ୍ୟକ୍ଷ ଓ ସରୋଜ କୁମାର ଦାସ କାର୍ଯ୍ୟକାରୀ ସଦସ୍ୟ ଭାବରେ ବିଜୟୀ ହୋଇଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ଓ ତଥା ସ୍ୱାବଲମ୍ବୀ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏପ୍ରିଲ 1, 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ସେହିଭଳି 1/4/2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇପାରିବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେଇମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ହେବ ନାହିଁ।
ରାଜ୍ୟ ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ମହିଳା କଲ୍ୟାଣମୂଳକ ଯୋଜନା ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନିମନ୍ତେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଅନୁମୋଦନ କ୍ରମେ ଏପ୍ରିଲ 1, 2026 ଠାରୁ ଏପ୍ରିଲ 30, 2026 ତାରିଖ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଏଥିରେ 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାମାନଙ୍କ ଠାରୁ 26-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ ଗ୍ରହଣ କରାଯିବ। ଆବେଦନ କରିଥିବା ହିତାଧିକାରୀ ସୁଭଦ୍ରା ଗାଇଡଲାଇନ୍ ଅନୁଯାୟୀ ଯୋଗ୍ୟ ବିବେଚିତ ହେଲେ 26-27 ଆର୍ଥିକ ବର୍ଷଠାରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପାଇବେ। ଏହି ନୂତନ ପଞ୍ଜୀକରଣ ନିମନ୍ତେ ସୁଭଦ୍ରା ଅଧୀନରେ ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ନୁହେଁ। ସୁଭଦ୍ରା ଅଧୀନରେ ପୂର୍ବରୁ ଆବେଦନ କରିନଥିବା ମହିଳା 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ହୋଇଥିଲେ ସେମାନେ 2026-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ କରିପାରିବେ। ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର ସିଏସ୍ସି ଏବଂ ଆମ ସେବା କେନ୍ଦ୍ର ଏଏସ୍କେ ମାଧ୍ୟମରେ ଗ୍ରହଣ କରାଯାଇ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କରାଯିବ। ଏଥିପାଇଁ ଫର୍ମ ଗୁଡ଼ିକ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିଡିପିଓଙ୍କ କାର୍ଯ୍ୟାଳୟରେ ନିଃଶୁଳ୍କ ଭାବେ ଉପଲବ୍ଧ ଅଛି। ସୁଭଦ୍ରା ଯୋଜନା ରାଜ୍ୟର ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଓ ସ୍ୱାବଲମ୍ବନ ପାଇଁ ଏକ ଐତିହାସିକ ପଦକ୍ଷେପ।
ଏହି ଯୋଜନାରେ ଯେମିତି କୌଣସି ହିତାଧିକାରୀ ବାଦ ନ ପଡ଼ିବେ, ସେଥିପାଇଁ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି। ସୁଭଦ୍ରା ପୋର୍ଟାଲରେ ନୂତନ ପଞ୍ଜୀକରଣ ମାଧ୍ୟମରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀମାନେ ଯୋଜନାର ସୁବିଧା ପାଇପାରିବେ। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ସୁଯୋଗର ସଦୁପଯୋଗ କରିବା ପାଇଁ ଆହ୍ୱାନ କରାଯାଇଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ଭଦ୍ରକରେ ପବିତ୍ର ରାମନବମୀ ଅବସରରେ ଭକ୍ତିମୟ ପରିବେଶ ମଧ୍ୟରେ ଉତ୍ସବ ପାଳିତ ହୋଇଯାଇଛି। ସହରରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଜୟନାରାୟଣ ମିଶ୍ର ଓ ବିଜେପିର ବିଭିନ୍ନ ବିଧାୟକମାନେ ଯୋଗ ଦେଇଥିଲେ। ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି ସଫଳତାର ସହିତ ଶେଷ ହୋଇଥିଲା।
ଆପଣମାନେ ଜାଣିଛନ୍ତି ଯେ ସବୁ ବର୍ଷ ଭଦ୍ରକରେ ରାମନବମୀ ଆୟୋଜନ କରାଯାଏ। ପ୍ରାୟ ଓଡ଼ିଶାରେ ସବୁଠୁ ବେହତର ଭାବରେ ରାମନବମୀ ଏଠି ପାଳନ କରାଯାଏ। ଆଉ ଆମ ପାଇଁ ଏଇଟା ଗୋଟେ ସୁଯୋଗ ଯେ ଭଲ ଭାବରେ ଲୋକ ଏ ତ୍ୟୋହାରକେ ପାଳନ କରନ୍ତୁ। ସେଥିପାଇଁ ଗୋଟେ ବିସ୍ତୃତ ପୁଲିସ ବ୍ୟବସ୍ଥା କରାହେଇଛି। ମୁଁ ସବୁ ଏରିଆ ବୁଲିକି ଦେଖିଛି ଆଉ ଆମର ଯାହା ଯାହା ଦରକାର ଥିଲା, ସେଇ ହିସାବରେ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଜଗନ୍ନାଥଜୀଙ୍କ କୃପା ସହ ରାମନବମୀ ବହୁତ ଭଲରେ ସରିବ। ଧନ୍ୟବାଦ।
ସମସ୍ତଙ୍କୁ ଜୟ ଶ୍ରୀରାମ। ଭଦ୍ରକରେ ରାମନବମୀ ପର୍ବ ଓଡ଼ିଶାରେ ସବୁଠୁ ସୁନ୍ଦର ପାଳନ କରାହୁଏ ଏବଂ ସେଥିପାଇଁ ଆଜି ମୁଁ ଆସିଛି। ଭଦ୍ରକବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆମର ଅନେକ ଅନେକ ଅଭିନନ୍ଦନ। ନିଶ୍ଚିତ ଭାବରେ ଆମର କଳା ସଂସ୍କୃତିକୁ ଆଗକୁ ବହନ କରିବା ପାଇଁ ଏବଂ ଯେଉଁଭଳି ଭାବରେ ସାଂସ୍କୃତିକ ମାଟିରେ ପର୍ବ ପାଳନ କରାଯାଇଛି, ନିଶ୍ଚିତ ପ୍ରଶଂସା ଯୋଗ୍ୟ। ଏବଂ ଶ୍ରୀରାମଙ୍କ ଠାରୁ ଆମେ ସବୁବେଳେ କହୁ ରାମରାଜ୍ୟ କରିବା, ତାଙ୍କ ଆମେ ସମସ୍ତେ ନିଶ୍ଚିତ ଭାବରେ ଅନେକ କିଛି ଶିଖିଛୁ ଏବଂ ଭଦ୍ରକ ମାଟିକୁ ଦେଖିକିରି ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଯେ ଆଜି ଏତେ ସୁନ୍ଦର ଭାବରେ ପାଳନ କରାଯାଉଛି। ସମସ୍ତଙ୍କୁ ନମସ୍କାର। ଯୁବକମାନେ ରାମଙ୍କର ପଥରେ ଅନୁସରିତ ହୋଇକରି ରାମରାଜ୍ୟ କରିବା ପାଇଁ ଯେଉଁ ଆମର ଅଛି ସ୍ୱପ୍ନ, ତାକୁ ସାକାର କରନ୍ତୁ।
ଦେଖନ୍ତୁ, ଆଜି ରାମନବମୀ ଅବସରରେ ସର୍ବପ୍ରଥମେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି। ଆଜି ସମଗ୍ର ଭାରତ ବର୍ଷରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଆଜି ନବମୀ ଉତ୍ସବ ପାଳନ ହେଉଛି। କିନ୍ତୁ ଯେତେବେଳେ ଭଦ୍ରକର ଶ୍ରୀରାମ ନବମୀ କଥା ହୁଏ, ସେତେବେଳେ ଏ ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରିଛି ଭଦ୍ରକର ଶ୍ରୀରାମ ନବମୀ। ସମଗ୍ର ଭାରତ ବର୍ଷରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି। ଆଜି ବାହାରୁ, ଆମ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି ଏ ଶୋଭାଯାତ୍ରାରେ ସାମିଲ ହେବା ପାଇଁ। ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ରାମ ପ୍ରଭୁ ରାମଚନ୍ଦ୍ର ଥିଲେ ଧର୍ମ, ନ୍ୟାୟ, ନୀତିର ପ୍ରତୀକ। ଯଦି ଆମେ ଯେଉଁ ରାମ ରାଜ୍ୟର ପରିକଳ୍ପନା କରୁଛନ୍ତି, ଯଦି ତାଙ୍କର ଆମର ଯୁବପିଢ଼ିମାନେ ତାଙ୍କର ନୀତି ଆଦର୍ଶକୁ ନିଜ ଜୀବନରେ ଧାରଣ କରିବେ, ନିଶ୍ଚିନ୍ତ ଆଗକୁ ଆମେ ଏ ଯେଉଁ ରାମ ରାଜ୍ୟର ପରିକଳ୍ପନା, ସେ ସ୍ୱପ୍ନ ମଧ୍ୟ ପୁରା କରିପାରିବା। ତେଣୁ ଏହି ଅବସରରେ ବିଶେଷ କରି ସମସ୍ତ ସନାତନୀ ଭାଇମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ଆଜି ପବିତ୍ର ରାମନବମୀର ନଗର କୀର୍ତ୍ତନ ଆପଣ ଦେଖୁଥିବେ, ଭଦ୍ରକରେ ଯେଉଁ ଧୁମଧାମରେ ପାଳନ ହେଉଛି, ଲକ୍ଷାଧିକ ଭକ୍ତ ଏଠି ସାମିଲ ହୋଇଛନ୍ତି ସପରିବାରରେ। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ବହୁ ଭକ୍ତ ସାମିଲ ହୋଇଛନ୍ତି ଏବଂ ବହୁ ଆଡ଼ମ୍ବର ସହିତ ଏ ପର୍ବ ଚାଲିଛି। ମୁଁ ସମସ୍ତଙ୍କୁ କହିବି, ଆଜିର ଏହି ପର୍ବରେ ସମସ୍ତେ ଖୁସି ଆନନ୍ଦର ସହିତ ଏ ପାଳନ କରନ୍ତୁ। ଧନ୍ୟବାଦ।
ନାଇଁ, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ଶ୍ରୀରାମ ନବମୀ ଭଦ୍ରକ ସହର କାହିଁକି ଭଦ୍ରକ ଜିଲ୍ଲାରେ ଏକ ଗଣପର୍ବ ରୂପେ ପାଳିତ ହୁଏ, ତେଣୁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭଦ୍ରକ ସହରାଞ୍ଚଳରେ ଆମର ସେଣ୍ଟ୍ରାଲ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, 30 ପ୍ଲାଟୁନ ଅଧିକ ଫୋର୍ସ, ସିନିୟର ଅଫିସର ମାନେ ସୁପରଭାଇଜିଂ ଡ୍ୟୁଟିରେ ଏଇଭଳି ଭାବେ ସମସ୍ତେ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନ ଚାଲିଛି। ନାଇଁ, ମୁଁ ଆପଣ ଯେମିତି କହିଲେ କି 4 ଜଣ ଆମର, 7 ଜଣ ଆଡିସନାଲ ଏସ୍ପି ଅଛନ୍ତି, ଡିଏସ୍ପି 15 ଜଣ, ଇନ୍ସପେକ୍ଟର ଫୋର୍ସ, ଏଭଳି 30 35 ପ୍ଲାଟୁନ ଫୋର୍ସ ଅଛନ୍ତି। ତା ଛଡ଼ା ସିଆରପି ଅଛି, ଅନ୍ୟାନ୍ୟ ଫୋର୍ସ ମାନେ ମଧ୍ୟ ଅଛନ୍ତି।
ଐତିହାସିକ ଭଦ୍ରକରେ ଏହି ଅବସରରେ ନଗର ସଂକୀର୍ତ୍ତନ ଓ ଭବ୍ୟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା, ଯାହା ପାଇଁ ପୂର୍ବରୁ ପ୍ରଶାସନ ଦ୍ୱାରା ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं।
इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक और खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ରାଜ୍ୟରେ ତୈଳ କିମ୍ବା ଗ୍ୟାସର କୌଣସି ସଙ୍କଟ ନାହିଁ, ବିରୋଧୀମାନେ ଅପପ୍ରଚାର କରୁଛନ୍ତି, ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଲପିଜି ବୁକିଂରେ ସମୟ ଟିକେ ବଢ଼ିଛି, ଅନ୍ୟ ଦେଶ ତୁଳନାରେ ଆମେ ବହୁତ ଭଲରେ ଅଛୁ। ଦେଶ ଠିକ୍ ନେତୃତ୍ୱଙ୍କ ହାତରେ ଅଛି, ସେହିଭଳି ଅସୁବିଧା ହେବ ବୋଲି ମୁଁ ଭାବୁନି। ବିରୋଧୀ କେବଳ ଅପପ୍ରଚାର କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି ଟିମ୍ ଇଣ୍ଡିଆ ହୋଇ କାମ କରିବାକୁ, ଏହା ସ୍ୱାଭାବିକ। ସଙ୍କଟ ସମୟରେ ସବୁ ଏକାଠି ହୁଅନ୍ତି। କ'ଣ ଦରଦାମ ଉପରେ ନିୟନ୍ତ୍ରଣ ଆସିଲା କି? ମନ୍ତ୍ରୀ ଯଦି କହୁଛନ୍ତି 2 ମାସ ଯାଏଁ ଏଲପିଜି ମହଜୁଦ ଅଛି, ତେବେ ଲୋକେ ଲାଇନରେ କାହିଁକି ଛିଡ଼ା ହେଉଛନ୍ତି? ଆଗ ଓଡ଼ିଶାର ଅସଲ ସ୍ଥିତି ବିଷୟରେ କୁହନ୍ତୁ ସରକାର। ପାହାଡ଼ିଆ ଉପାନ୍ତ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ଜାଳେଣୀ କାଠ ଯୋଗାଇ ଦିଆଯାଉଥିଲା, ତାହା ଏବେ ଯୋଗାଇବାକୁ ସରକାର ସୁନିଶ୍ଚିତ କରନ୍ତୁ ବୋଲି ଦେବୀ ମିଶ୍ର କହିଛନ୍ତି।
ଇଣ୍ଡିଆ ଭଳି ଯିବା ପାଇଁ ପ୍ରଧାନମନ୍ତ୍ରୀ କହିଲେ କିଛି ସେଥିରେ ଅସ୍ୱାଭାବିକତା ନାହିଁ। ସମସ୍ତେ କାହିଁକିନା ଏ ଦେଶରେ ଯେତେବେଳେ କୌଣସି ବହିର୍ଶତ୍ରୁ ଆକ୍ରମଣ କରିଛି କିମ୍ବା ଆତଙ୍କବାଦର ଆକ୍ରମଣ ହେଇଛି କିମ୍ବା କୋଭିଡ଼ ଭଳି ବୈଶ୍ୱିକ ଦୁସ୍ଥିତିର ଦେଶ ସମ୍ମୁଖୀନ ହେଇଛି, ଦେଶ ଏକ ହେଇକି ଲଢ଼ିଛି। ପାର୍ଟି, ବିଭିନ୍ନ ପାର୍ଟି ଦଳ ତାଙ୍କର ଭିତରେ। କିନ୍ତୁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି ଯେ ଗୋଟେ ଡଲାର ଆସିକିରି ପହଞ୍ଚିଗଲାଣି 95 ଟଙ୍କା ରୁପି ଏବଂ ତା ସାଙ୍ଗରେ ଯେଉଁଟା ବି ଦରଦାମ ବୃଦ୍ଧି ଉପରେ ଯେଉଁ ପ୍ରଭାବ ଯେଉଁ ଖାଉଟିମାନଙ୍କୁ, ସେଟା କେତେ ଦିନ ଲାଗି ରହିବ ଏଇ ସନ୍ଦିହାନ ବି ରହିଛି। ସରକାର ଯେତେ କହିଲେ ବି ଯେ 2 ମାସ ଯାଏଁ ଗଚ୍ଛିତ ଅଛି ଆମେ ଶୁଣୁଛୁ, କିନ୍ତୁ ଲୋକ କାହିଁକି ଲାଇନରେ ଲାଇନରେ ଲୋକ ଲାଗୁଛନ୍ତି? ଏବଂ କାହିଁ ଏ ଯେଉଁ କାଲି ଘୋଷଣା କରାଯାଇଛି, ଯେଉଁଥିପାଇଁ ଆମର ମୁଁ ଶୁଣିଲି ପାଖରେ ସ୍ୱାଗତ କରିଛନ୍ତି କେତେ ଯେ ଆମର ଯେଉଁ 10% ଏକ୍ସାଇଜ୍ କଟ୍ ହେଲା, ଏଡ଼ିସନାଲ୍ ଏକ୍ସାଇଜ୍ ଯେଉଁ ଫୁଏଲ୍ ଉପରେ ଯେଉଁ ଥିଲା, ପେଟ୍ରୋଲିୟମ ଉପରେ, ଡିଜେଲ ପେଟ୍ରୋଲିୟମ ଉପରେ, ରିଫାଇଣ୍ଡ ଇଏ ଉପରେ ଥିଲା, କ୍ରୁଡ୍ ଅଏଲ୍ ଉପରେ, ଏବଂ ତାକୁ ସେଇଟା କମିବା ଦ୍ୱାରା କୁହାଯାଇଛି ଯେ ଖାଉଟି ଉପରେ କିଛି ପ୍ରଭାବ ପଡ଼ିବନି। ମାନେ ଲୋକ ଆମର ଯେଉଁମାନେ କିଣୁଛନ୍ତି ପେଟ୍ରୋଲ କି ଡିଜେଲ, ତାଙ୍କର ଗୋଟେ ପଇସା କମିବନି। ସେଟା କମ୍ପାନୀ ମାନେ ଯେଉଁମାନେ ତାକୁ କରୁଛନ୍ତି ତାକୁ ନେବେ ଏବଂ ପ୍ରାଇଭେଟ କମ୍ପାନୀ ଯେଉଁ ନାୟରା, ରିଲାଏନ୍ସ ସେମାନେ ଅଛନ୍ତି, ତାଙ୍କ ଟାରିଫଟା ସେମାନେ ତାଙ୍କ ହିସାବରେ ଆହୁରି ବଢ଼େଇକି ସେମାନେ ଲଗେଇବେ।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଚାରିପୋଖରିଆ ଗାଁର ଏକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି। ରାମନବମୀ ଅବସରରେ ଏହି ଘଟଣା ଘଟିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉଦ୍ବେଗ ଦେଖାଦେଇଛି। ଗତ 50 ବର୍ଷ ଧରି ସରକାରୀ ଅନାବାଦୀ ଜମିରେ ବସବାସ କରୁଥିବା ଗରିବ ବ୍ୟକ୍ତି ରତ୍ନାକର ସ୍ୱାଇଁଙ୍କ ଘର ନିକଟରେ କଲଭର୍ଟ ନିର୍ମାଣ ପାଇଁ ହିଟାଚି ମେସିନ୍ ଦ୍ୱାରା ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ବିରୋଧରେ ସେ ଓଡ଼ିଶା ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଥିଲେ। ତଥାପି ସ୍ଥାନୀୟ ଲୋକମାନେ ଜୋର ଜବରଦସ୍ତି କରି ଉକ୍ତ କାର୍ଯ୍ୟକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ରତ୍ନାକର ସ୍ୱାଇଁ, ଭିତରଡ଼ ପଞ୍ଚାୟତ ଚାରିପୋଖରୀ। 40 ବର୍ଷ ହେଲାଣି ମୁଁ ଏ ଜାଗାରେ ଘର ବାଡ଼ି କରି ରହିଛି। ମୋର ଜାଗା ବାଡ଼ି ନାହିଁ। ସବୁ ମାନେ ଅନାବଦିରେ ସବୁ ନେଇଛନ୍ତି। 30-40 ଏକର କି 60 ଏକର ପାଖାପାଖିରେ ଜାଗା ବାଡ଼ି ନେଇ କୋଠାଘର କରିଛନ୍ତି, ଶ୍ମଶାନ ବି କୋଠାଘର କରିଛନ୍ତି। ମୋର ମାନେ ପାର୍ଟିଗତ ନେଇକି ମୋତେ ଯେଉଁ ପ୍ରେସର ପକାଇ ଗାଁ, ମନ୍ଦିର ଆଉ ଘାଟ, ମାନେ ଦୋକାନ ବଜାର ସବୁ ବନ୍ଦ କରୁଛନ୍ତି। ମାନେ ଟିଉସନ୍ ବି ପିଲାଙ୍କୁ ଛାଡ଼ି ଦେଉନାହାନ୍ତି, ସ୍କୁଲକୁ ବି ଛାଡ଼ି ଦେଉନାହାନ୍ତି। ମାନେ ଏମିତି କରୁଛନ୍ତି ଯେ ମାନେ ମୁଁ ଯାଇପାରୁନି କି କେଉଁଠି ମାନେ ବସିପାରୁନି।
ଡେଲି ମାନେ ଆସୁଛନ୍ତି, ଧମକ ଦେଉଛନ୍ତି, କହୁଛନ୍ତି ଆମେ ବାନ୍ଧିକି ଫୋପାଡ଼ି ଦେବୁ କେନାଳକୁ।
କେତେ ଦିନ ହେଲାଣି ଏ ଘଟଣା ଚାଲିଲାଣି?
2 ମାସ ହେଇଗଲାଣି ଆଜ୍ଞା। ତହସିଲଦାର ଯାଇଥିଲୁ, ଥାନା ଯାଇଥିଲୁ, ତାପରେ ଆର୍ ଯାଇଥିଲୁ। ସେ ଆସିକି ଆମ କଥା ନ ମାନିକି ତାଙ୍କ କଥା ମାନିକି ଆମକୁ ଜବରଦସ୍ତ ଗଛ ବାର କାଟି ଦେଇ ଘର ଭାଙ୍ଗିଦେବୁ ତ ଧମକ ଦେଇ ଯାଇଛନ୍ତି, ଆମେ ଘର ଭାଙ୍ଗିଦେବୁ ତମ। ତାପରେ ଆମେ କିଛି ନ ପାଇବାରୁ ହାଇକୋର୍ଟ ଆଶ୍ରୟ ନେଲୁ। ହାଇକୋର୍ଟର ନୋଟିସ୍ ଲାଗିବା ପରେ ଆସିକିରି ଘର କତିରେ ତାଡ଼ି ଆପଣ କେତେ ଜୋର ତାଡ଼ିଛନ୍ତି, ମାନେ ଆହୁରି ଆସିକି ଖୋଳିବେ, କହିବେ ଜବରଦସ୍ତ ଖୋଳିକିରି ପକାଇବେ, ସବୁ ଏମିତି ପାଟିଗତ ନେଇକି ମୋତେ ଯେଉଁ ଟାଇଟ୍ କରୁଛନ୍ତି। ସାର୍, ମୁଁ କୁଆଡ଼େ ଯାଇପାରୁନି। ମୋର 11ଟା ଝିଅ, ମୁଁ ଏଇଖିଣା ଅଛି, ଏବେ ଏବେ ଠିଆ ହେଇଛନ୍ତି, ଦେଖନ୍ତୁ ଆପଣ ସାମ୍ନାରେ ମୋ ଝିଅ ଅଛନ୍ତି। ମୁଁ କେଉଁଠି ଯାଇପାରୁନି। ମୁଁ ଲୋକ, ମୋର ଜମିବାଡ଼ି ନାହିଁ। ମୁଁ ପାହୁତି କାଟିଛି, କେସ୍ ଖାଇଛି ଏ ଜାଗା ଉପରେ 40 ବର୍ଷ, ବାପା ଥିଲେ ବି ରହିଥିଲି। ଜାଗାଡ଼ି ନାହିଁ ବୋଲି ମୋତେ ଯେଉଁ କହୁଛନ୍ତି ହିସାବ ନାହିଁ। ମୋତେ ମାନେ ସବୁଆଡ଼ୁ ଆଟାକ୍ କରି ରଖୁଛନ୍ତି।
ମିନତି ସ୍ୱାଇଁ। ତାରେ ଜୋର ଜବରଦସ୍ତ ଆସିକି, ମୋର ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, ମୁଁ ଅନାବାଦୀରେ ଆସି ଆଶ୍ରୟ ନେଇକି ରହିଛି। ଆସିକି ଧମକେଇକିରି ମୋ ସ୍ୱାମୀକି କହୁଛନ୍ତି ବାନ୍ଧିକି ଫୋପାଡ଼ି ଦେମୁ, ଇଏ କରିମୁ, ସିଏ।
କିଏ କିଏ?
ମୋ ସ୍ୱାମୀକି କହୁଛନ୍ତି ବାନ୍ଧିକି ଫୋପାଡ଼ି ଦେମୁ, ତମେ ଏ ଜାଗା ଛାଡ଼। ପୁରିଆ ସିଂହ, ଏମାନେ ସବୁ ଆମ ଶତ୍ରୁରେ ଲାଗିଚିନି। ତା ଦେହରେ ବି ଆହୁରି ବହୁତ ଲୋକ ଲାଗିଚିନି। ସେମାନେ ଏଇଭଳି କରିବାରୁ ଆମେ ଆଉ କିଛି ଆଶ୍ରୟ ନ ନେଇ ତମ ଆଶ୍ରୟ ନେଇଛୁ। ମୋ ଛୁଆଙ୍କୁ ପାଠ ପଢ଼ା ବନ୍ଦ କରିଦେଉଛନ୍ତି, ମନ୍ଦିର ବି ବନ୍ଦ କରିଦେଉଛନ୍ତି। ମୋ ସ୍ୱାମୀକି ମନ୍ଦିରରୁ ଉଠେଇଦେଲେ, ଆମ କେଉଁଠି ବାଟ ଚାଲିବା ପାଇଁ ଛାଡ଼ୁନାହାନ୍ତିନି। ଏଇଭଳି ପରିସ୍ଥିତିରେ ଆମେ ମୋ ଛୁଆ 10 11ଟା ଝିଅଙ୍କୁ ନେଇ ମୁଁ ସାର୍ କେମିତି କ'ଣ ବଞ୍ଚିମି? କେମିତି କ'ଣ ଖାଇବାକୁ ପାଉନୁ? ଆମେ ଚାଉଳ ଖରିଦି କରି ଖାଉଛୁ, ଜମି ବାଡ଼ି ତ ନାହିଁ, ମୁଁ ଚାଷବାସ କରୁନାହିଁ। ମୁଁ ଅରୁଆ ଚାଉଳ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେଉଛି, ରୁଟି କରିକି ଦେଉଛି। ସାର୍, ମୁଁ କେମିତି କ'ଣ ବଞ୍ଚିବି ଏଇଭଳି ପରିସ୍ଥିତିରେ? ମୋ ସ୍ୱାମୀ କେଉଁଠି ତ ଖଟିବାକୁ ଯାଇପାରିଲେ ନା, କେମିତି କ'ଣ ମୁଁ ବଞ୍ଚିବି? ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ, ମୁଁ ତମ ପାଖରେ ହାତ ଧରି ଅନୁରୋଧ କରୁଛି।
ପୀଡ଼ିତ ପରିବାରକୁ ସୁରକ୍ଷା ଏବଂ ସ୍ଥାୟୀ ବାସସ୍ଥାନ ଯୋଗାଇ ଦେବା ପାଇଁ ମୋହନ ଚରଣ ମାଝୀଙ୍କ ସମ୍ବର୍ଦ୍ଧିତ ଅଧିକାରୀଙ୍କ ନିକଟରେ ଅନୁରୋଧ କରାଯାଇଛି। ଘଟଣାର ତୁରନ୍ତ ତଦନ୍ତ ମଧ୍ୟ ଦାବି କରାଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ଆଜିଠୁ ଆରମ୍ଭ ହେବ କ୍ରିକେଟର ଲିଗ୍ ଆଇପିଏଲ୍। ଉଦ୍ଘାଟନୀ ମୁକାବିଲାରେ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ସନରାଇଜର୍ସ ହାଇଦ୍ରାବାଦ ହେବେ ମୁହାଁମୁହିଁ। ବାଙ୍ଗାଲୋରସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ ମ୍ୟାଚ୍। ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଆହତ କାରଣରୁ ଇଶାନ କିଶନ ଏସ୍ଆର୍ଏଚ୍ର ନେତୃତ୍ୱ ନେଉଥିବା ବେଳେ ରଜତ ପାଟିଦାର ଆର୍ସିବିର ଅଧିନାୟକ ଅଛନ୍ତି। 19ତମ ଆଇପିଏଲ୍ ସଂସ୍କରଣ ଚଳିତ ବର୍ଷ 10ଟି ଦଳ ଭାଗ ନେଇଛନ୍ତି। ଗତବର୍ଷ ଜୁନ୍ 4 ତାରିଖରେ ଆର୍ସିବିର ଆଇପିଏଲ୍ ବିଜୟ ଉତ୍ସବରେ ଷ୍ଟାଡିୟମ ବାହାରେ 11 ଜଣଙ୍କର ପ୍ରାଣହାନି ହୋଇଥିଲା। ଫଳରେ ଏହି ଷ୍ଟାଡିୟମରେ ସେଠାରେ ଆଉ ମ୍ୟାଚ୍ ହୋଇନଥିଲା। କର୍ଣ୍ଣାଟକ ସରକାରଙ୍କ ଅନୁମତି ପରେ ଏବେ ଏଠାରେ ମ୍ୟାଚ୍ ଆୟୋଜନ କରାଯାଇଛି। କିନ୍ତୁ ସେହି 11 ଜଣ ଦିବଙ୍ଗତଙ୍କ ସ୍ମୃତି ଉଦ୍ଦେଶ୍ୟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଓ ଆର୍ସିବି ପରିଚାଳକ ଷ୍ଟାଡିୟମରେ 11ଟି ସିଟ୍ ଫାଙ୍କା ରଖିବାକୁ ଘୋଷଣା କରିଛନ୍ତି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। କାଳ ବୈଶାଖୀ ପାଇଁ ହାଇ ଆଲର୍ଟ ଜାରି। କୁଆପଥର ବର୍ଷା ସହିତ ଝଡ଼ ପବନ ଲାଗି ଜାରି ହେଲା ସତର୍କତା। ଆଜି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ଏହି 4ଟି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସେହିପରି ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ 30ରୁ 40 ଓ ଅନ୍ୟ କିଛି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବର୍ଷା ଓ ଝଟକା ପବନ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଆସନ୍ତା 4 ତାରିଖ ସକାଳ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶା କୂଳ ସମୁଦ୍ର ଅଶାନ୍ତ ରହିବାରୁ ଆଜି ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।